ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ବି କାର୍ଯ୍ୟକ୍ରମ ଆଜି କରୁଛନ୍ତି, ସେଇଟାକୁ ପରବର୍ତ୍ତୀ ସମୟରେ ଅନ୍ୟ ରାଜ୍ୟମାନେ ପାଳନ କରନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ପାଳନ କରନ୍ତି। ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ। କିଏ କଥା କମ କରନ୍ତି, ବେଶୀ କାମ କରନ୍ତି। ସେଇଥିଲାଗି ଆପଣମାନଙ୍କ ସମସ୍ତଙ୍କର ହୃଦୟରେ ଅଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏବେ ମୁଁ କିଛି ପ୍ରଶ୍ନକୁ ଉତ୍ତର ଦେବାକୁ ପଡ଼ିବ। ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶାରେ ଅଛନ୍ତି, ଓଡ଼ିଶା ଗସ୍ତରେ ଅଛନ୍ତି। ସେ ଯୋଉ ବି ଯାହାକୁ ଯାଇକି ଭାଷଣ ଦେଇଛନ୍ତି, ତାଙ୍କୁ କିଛି ଉତ୍ତର ଦେବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ କହିଛନ୍ତି 30ଟା ଜିଲ୍ଲାର ସେ ନାଁ ମନେ ରଖିବେ ନାହିଁ। ମୁଁ ତ ଏ ଉପରେ କିଛି କହିବି ନାହିଁ, କିନ୍ତୁ ଏତିକି କହିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଯୋଉ ବି କଥା ଦେଇଛନ୍ତି ସେଇଟାକୁ ମନେ ରଖନ୍ତି ଆଉ ସେଇଟାକୁ ପାଳନ କରନ୍ତି। ଅନ୍ୟ ନେତାମାନ ଭଳିଆ ନାହାନ୍ତି। ଲୋକଙ୍କୁ ଯୋଉ ବି କଥା କହୁଛନ୍ତି ସେଇଟାକୁ ଆନ୍ତରିକତା ସହ ହୃଦୟରୁ ପାଳନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆପଣମାନେ ଜାଣିଥିବେ, ଗୋଟେ ପଞ୍ଚାୟତ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି 30ରୁ 30 ଜିଲ୍ଲା ପରିଷଦ ହାରିଗଲେ। 30ରୁ 30 ଜିଲ୍ଲା ପରିଷଦ ହାରିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କର ସହଯୋଗରେ ଇତିହାସ ରଚିଲେ। ସାରା ଭାରତ ବର୍ଷରେ କୌଣସି ଜାଗା ଏମିତି ନାହିଁ, ସବୁ ଜିଲ୍ଲା ପରିଷଦଟା ଗୋଟେ ରାଜନୈତିକ ଦଳ ଜିତିବ। ସବୁ ଜିଲ୍ଲା ପରିଷଦ। ଯଦି ଆପଣମାନେ ବିରୋଧୀ ଦଳରେ ବସିଥିବେ, ତାହେଲେ କେତେ ଆପଣମାନଙ୍କର ଆତ୍ମବିଶ୍ୱାସ ଭାଙ୍ଗି ପଡ଼ିବ ଆପଣ ଭାବନ୍ତୁ। ଯଦି ଜେନେରାଲ ଇଲେକ୍ସନକୁ ଗୋଟେ ବର୍ଷ ଆଗରୁ 30ଟା ଜିଲ୍ଲା ପରିଷଦରୁ 30ଟା ଜିଲ୍ଲା ପରିଷଦ ଯଦି ହାରିଯିବେ, ତାହେଲେ ବିଜେପି ବାଲାଙ୍କର ଅବସ୍ଥା ଆପଣମାନେ ଦେଖନ୍ତୁ। ସେଇଥିଲାଗି ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଆସିଛନ୍ତି, ତାଙ୍କୁ ଇଞ୍ଜେକ୍ସନ ଦେବା ପାଇଁ, ବୁଷ୍ଟର ଡୋଜ ଦେବା ପାଇଁ ବାରମ୍ବାର ଆସିଛନ୍ତି। ଆତ୍ମବିଶ୍ୱାସଟା ତାଙ୍କୁ ବଢ଼ାଇବା ପାଇଁ ବୁଷ୍ଟର ଡୋଜ ଦେବା ପାଇଁ ଆସିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହ ପୁଣି 4 ଜଣ ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି, 4ଟା ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି ଓଡ଼ିଶାରେ। ସେମାନେ କେବେ ଓଡ଼ିଶାକୁ ଆଗରୁ ଆସିନାହାନ୍ତି, ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହେଇନାହାନ୍ତି। ଯେହେତୁ 30ଟା ଜିଲ୍ଲାରୁ 30ଟାରେ ହାରିଲେ ବିଜେପି, ତାଙ୍କର ଆତ୍ମବିଶ୍ୱାସ ଏତେ ଭାଙ୍ଗି ପଡୁଛି, ତାଙ୍କୁ କେତେ ଇଞ୍ଜେକ୍ସନ ଦେଲେ ବି ଉଠି ପାରୁନାହାନ୍ତି। ମୁଁ ତ ଗତକାଲି ଗୋଟେ ଆହ୍ୱାନ ଦେଲି, ଆପଣଙ୍କର ଯଦି ଦମ ଅଛି, ଆପଣ କହୁଛନ୍ତି ପରିବର୍ତ୍ତନର ହାୱା ହଉଛି, ତାହେଲେ ଆପଣ ଖୋଲା କୁହନ୍ତୁ ନା, ଆପଣଙ୍କର ମୁଖ୍ୟମନ୍ତ୍ରୀ ଚେହେରା କିଏ? ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ କୁହନ୍ତୁ। ବଡ ବଡ ନେତାକୁ ଆପଣ ବଣେଇଛନ୍ତି, ଆପଣ କହିପାରିବେ ନାହିଁ। ଆପଣ କାହାକୁ ବି ମୁଖ୍ୟମନ୍ତ୍ରୀ ଚେହେରା କହିବେ, ସେଇଦିନ ଆପଣଙ୍କର ଯୋଉ ବି ମାର୍ଜିନ ପାଇବେ ଆଉ 10% ସିଟକୁ ତଳକୁ ଆସିବେ ଭାରତୀୟ ଜନତା ପାର୍ଟି। ଏଇଟା ହଉଛି ବାସ୍ତବିକତା। ମୁଁ କିଛି ତାଙ୍କର ଭାଷଣରୁ କିଛି ଉତ୍ତର ଦେବା ପାଇଁ ଚାହିଁବି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 24 ବର୍ଷରେ ଲୋକଙ୍କର ହୃଦୟରେ ଅଛନ୍ତି, ସେଇଥିଲାଗି ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇକି ଅଛନ୍ତି। ଏଟାକୁ ଆପଣ କେତେ ଭାଷଣ ଦେଲେ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନଙ୍କ ପାଖରୁ ଦୂର କରିପାରିବେ ନାହିଁ। ସେ ମୁଖ୍ୟମନ୍ତ୍ରୀ ଚାଷୀଙ୍କର ଇନକମକୁ ଦୁଇ ଗୁଣ କରିଛନ୍ତି, ଗରିବ ହଟିବାରେ ସାରା ଭାରତ ବର୍ଷରେ ସୁନାମ ଆଣିଛନ୍ତି, ବିପର୍ଯ୍ୟୟ ମୁକାବିଲାରେ ସାରା ଦୁନିଆରେ ଏକ ନମ୍ବର କରିଛନ୍ତି ଓଡ଼ିଶାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏବଂ ମହିଳାମାନଙ୍କୁ ସଶକ୍ତି କରିବା ଦିଗରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ଭାରତ ବର୍ଷରେ ଏକ ନମ୍ବର। କୋଉ ଦଳ ଅଛି ବିଜେପି କହିପାରିବେ ଆପଣ 33% ରିଜର୍ଭେସନ ଦେଇଛନ୍ତି ମା ମାନଙ୍କୁ ଲୋକସଭାରେ ଲଢିବା ପାଇଁ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି 33% ରିଜର୍ଭେସନ। 2019ରେ ବି ଦେଲେ, 2026ରେ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମିଶନ ଶକ୍ତି ମାମା, ମିଶନ ଶକ୍ତି ଜରିଆରେ 70 ଲକ୍ଷ ମହିଳାକୁ ସଶକ୍ତ କରୁଛନ୍ତି, 10 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଦରେ ଲୋନ ଦଉଛନ୍ତି। ଆଉ ଗତକାଲି ଆନାଉନ୍ସ କରିଛନ୍ତି, ଆପଣମାନେ ଭତ୍ତା ପାଇବେ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ। ଏବଂ ଭାରତ ସରକାର ଡବଲ ଇଞ୍ଜିନ ସରକାର, ବିଜେପି ସରକାରର ଆୟୁଷ୍ମାନ ଭାରତ ସବୁବେଳେ ଡିମ୍ ଡିମ୍ କରୁଛନ୍ତି। ସେ ଆୟୁଷ୍ମାନ ଭାରତର ସାରା ଭାରତ ବର୍ଷ ପାଇଁ ଆଲାଟମେଣ୍ଟ ରହୁଛି 6000 କୋଟି ଟଙ୍କା। 6000 କୋଟି ଟଙ୍କା ହେଲେ ଓଡ଼ିଶାରେ ଭାଗରେ ପଡ଼ିବ 300 କୋଟି ଟଙ୍କା। ତାଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଯଦି ଓଡ଼ିଶାରେ ଲାଗୁ କରିବେ, 300 କୋଟି ଟଙ୍କା ଖର୍ଚ୍ଚ ହେବ। ଆମ ନବୀନ ବାବୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତି ମାସ 300 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ପ୍ରତି ମାସ। ଆପଣ ଗୋଟେ ମାସ ଖର୍ଚ୍ଚ କରିକି ତାପରେ କଣ କରିବେ? ଓଡ଼ିଶାବାସୀକି ହଇରାଣ କରିବେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଥିବା ପର୍ଯ୍ୟନ୍ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେବେ ବି ଓଡ଼ିଶାବାସୀଙ୍କୁ ଅନ୍ୟାୟ କରିବାକୁ ଦେବେ ନାହିଁ। ଏବଂ ଆପଣମାନଙ୍କର କର୍ତ୍ତବ୍ୟ ଥିଲା, ଡବଲ ଇଞ୍ଜିନ ସରକାର ବିଜେପିର କେନ୍ଦ୍ର ସରକାରଙ୍କର କର୍ତ୍ତବ୍ୟ ଥିଲା ଗାଁ ଗାଁରେ ବ୍ୟାଙ୍କ ଖୋଲିବା। କିନ୍ତୁ କୋଉଭଳି ଭାବରେ ସେମାନେ ବ୍ୟାଙ୍କ ଖୋଲିବା ଆରମ୍ଭ କରିଥିଲେ, ଓଡ଼ିଶାରେ ସବୁ ପଞ୍ଚାୟତରେ ବ୍ୟାଙ୍କ ଖୋଲିବାକୁ 30 ବର୍ଷ ଲାଗିଥାନ୍ତା, 30 ବର୍ଷ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ଏଇ ଏମାନଙ୍କ ଉପରେ ନିର୍ଭର କଲେ କାମ ହେବ ନାହିଁ। ଆମର ଜେଜେମା, ଜେଜେବାପା, ଭିନ୍ନକ୍ଷମ ବନ୍ଧୁମାନେ ସମସ୍ତ ବହୁତ ଦୂରକୁ ଯିବାକୁ ପଡୁଛି, ହଇରାଣରେ ପଡୁଛନ୍ତି। ପ୍ରତି ପଞ୍ଚାୟତରେ ଆମ ବ୍ୟାଙ୍କ ଖୋଲୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କର ଟଙ୍କାରୁ, ବିଜେଡି ସରକାରଙ୍କର ଟଙ୍କାରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବ୍ୟାଙ୍କ ଖୋଲୁଛନ୍ତି। ଆହୁରି ଗୋଟେ କଥା କହିବି, 10 ବର୍ଷରେ ସାର୍ ଆପଣ ଆପଣଙ୍କର ବନ୍ଧୁମାନଙ୍କୁ, ଆପଣଙ୍କର କର୍ମଚାରୀମାନଙ୍କୁ ପଚାରି ଦିଅନ୍ତୁ, କାହିଁକି କୋଷ୍ଟାଲ ହାଇୱେ ହେଇପାରିଲା ନାହିଁ? କୋଷ୍ଟାଲ ହାଇୱେ ହେଇଥିଲେ ଓଡ଼ିଶା ବହୁତ ଉପକାର ପାଇଥାନ୍ତା। 10 ବର୍ଷ ହେଲା କୋଷ୍ଟାଲ ହାଇୱେ ହେଇପାରିଲା ନାହିଁ। କେନ୍ଦ୍ର ସରକାରକୁ 100 ଥର ଅନୁରୋଧ କରାଯାଇଛି କୋଲର ରୟାଲ୍ଟିଟାକୁ ବୃଦ୍ଧି କରିବା ଲାଗି। ଓଡ଼ିଶାବାସୀ ସାରା ଭାରତ ବର୍ଷ ପାଇଁ କୋଇଲା ଦେଉଛନ୍ତି, ସୁନ୍ଦରଗଡ଼ ଜିଲ୍ଲା କୋଇଲା ଦଉଛି ସାରା ଭାରତ ବର୍ଷ ପାଇଁ, କିନ୍ତୁ ଆମେ ସମସ୍ତ ପଲ୍ୟୁସନ ପାଉଛୁ, ଟଙ୍କା ସବୁ ଭାରତ ସରକାରକୁ ଯାଉଛି, ଅନ୍ୟ ରାଜ୍ୟକୁ ଯାଉଛି। ଆମେ କୋଲ ରୟାଲ୍ଟି ରିଭିଜନ ପାଇଁ ଅନୁରୋଧ କରିକି ତାକିଗଲୁ। ଆପଣ ଯଦି କୋଲ ରୟାଲ୍ଟିଟା ରିଭାଇଜ କରିଥିବେ, ଓଡ଼ିଶା 5 ଲାଖ କୋଟି ଟଙ୍କା ଅଧିକ ପାଇଥାନ୍ତା, 5 ଲାଖ କୋଟି। ଏଇଟା କେତେ ଦୂର ଭଲ କଥା ଆମେ ନିଜେ ଭାବିବାର ଅଛି। ଏବଂ ଆପଣ ପଲ୍ୟୁସନ ନାଁରେ ଗ୍ରୀନ ଏନର୍ଜି ସେସ୍ରେ 80 କୋଟି ଟଙ୍କା ଓଡ଼ିଶାବାସୀଙ୍କ ପାଖରୁ ନେଇଛନ୍ତି, 80 କୋଟି ଟଙ୍କା। 80 କୋଟି ଟଙ୍କାରେ ଯଦି ଆପଣ 10 ଭାଗ ବି ଦେବେ, ଆମ ଓଡ଼ିଶାରେ ଥିବା ସବୁ ହାଇସ୍କୁଲକୁ ରୂପାନ୍ତରୀକରଣ କରିହେବ, ସବୁ ହସ୍ପିଟାଲକୁ ଭଲ କରିହେବ। ଆପଣ କେତେ ପରିମାଣରେ ଓଡ଼ିଶାରୁ ଟଙ୍କା ଆଣିଛନ୍ତି ଦେଖନ୍ତୁ। ଏବଂ ଆପଣମାନେ ସମସ୍ତେ ଆସିଥିବେ, କଟକରୁ ସମ୍ବଲପୁର ରାସ୍ତା ସାରା ଭାରତ ବର୍ଷରେ ସବୁଠୁ ଖରାପ ରାସ୍ତା ସେଇଟା। ଜଣେ କେନ୍ଦ୍ର ମନ୍ତ୍ରୀ ବି ସେ ଅଞ୍ଚଳରୁ ଅଛନ୍ତି। ଏ ରାସ୍ତାଟାକୁ ଏ ଡବଲ ଇଞ୍ଜିନ ସରକାର 10 ବର୍ଷ ହେଲା କରୁଛନ୍ତି, କିନ୍ତୁ କରିପାରିଲେ ନାହିଁ। 10 ବର୍ଷ ହେଲା। ଏମାନେ କଣ ଦକ୍ଷତା ଉପରେ କହିବେ? ଆମର ନବୀନ ବାବୁ ବିଜୁ ଏକ୍ସପ୍ରେସ we 3 ବର୍ଷ ଭିତରେ ନୂଆ ବିଜୁ ଏକ୍ସପ୍ରେସ we କରିଛନ୍ତି। ଏବଂ ବିଜେପି ସରକାର କହିଥିଲେ, ଆମେ ଯଦି ଆସିବୁ, କ୍ଷମତାକୁ ଆସିବୁ, 2 କୋଟି ରୋଜଗାର ଦବୁ। ସାର୍, ଯୁବପିଢ଼ି ମାନେ ଆପଣଙ୍କ ପାଖରେ ପଚାରିବା ପାଇଁ ଚାହିଁବେ, 2 କୋଟି ରୋଜଗାର କୁଆଡ଼େ ଗଲା? 2 କୋଟି ରୋଜଗାର କୁଆଡ଼େ ଗଲା? 2 କୋଟି ରୋଜଗାର ଆପଣ କହିପାରିବେ କି? ସେଇଟା ଆପଣ କହିଲେ ଓଡ଼ିଶାବାସୀ ବହୁତ ଖୁସି ହେବେ, ବିଶେଷ କରି ଓଡ଼ିଶାର ଯୁବପିଢ଼ି ମାନେ ବହୁତ ଖୁସି ହେବେ। ଆପଣଙ୍କର ମ୍ୟାନିଫେଷ୍ଟୋରେ ଥିଲା ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀର 2 ଗୁଣ କରିବୁ। ଚାଷୀ ଭାଇ ଭଉଣୀ ମାନେ 10 ବର୍ଷ ହେଲା ଅପେକ୍ଷା କରୁଛନ୍ତି। ପ୍ରତି ନିର୍ବାଚନରେ ଆପଣ ବି ଆସୁଛନ୍ତି, ଆପଣଙ୍କର ନେତୃମଣ୍ଡଳୀ ସମସ୍ତେ ଆସୁଛନ୍ତି ଏବଂ ବଡ଼ା ବଡ଼ା କଥା କହୁଛନ୍ତି, ଚାଷୀଙ୍କ ଲାଗି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆଉ ନିର୍ବାଚନ ସରିଲା ପରେ ଚାଷୀଙ୍କର କଥାକୁ ଭୁଲି ଯାଉଛନ୍ତି। ଆପଣ କହିଥିଲେ ପେଟ୍ରୋଲ ଦରକୁ ମୁଁ କମ କରିବି। ପେଟ୍ରୋଲ ଦର କମିଲା କି? ଡିଜେଲ ଦର କମିଲା କି? ମା ମାନେ କୁହନ୍ତୁ, ଏଲପିଜି ସିଲିଣ୍ଡର ଦର କମିଲା କି? ସାର୍, ଆମର ବନ୍ଧୁମାନେ ଆପଣଙ୍କ ପାଖରୁ, ଆପଣଙ୍କର ଡବଲ ଇଞ୍ଜିନ ସରକାର ପାଖରୁ, ବିଜେପି ପାଖରୁ ଏଇ ଗ୍ୟାରେଣ୍ଟି ଚାହୁଁଛନ୍ତି, ତେଲ ଦର ବୃଦ୍ଧି ହେବ ନାହିଁ, ଗୋଟେ ଗ୍ୟାରେଣ୍ଟି। ଡିଜେଲର ଦର ବୃଦ୍ଧି ହେବ ନାହିଁ, 2 ନମ୍ବର ଗ୍ୟାରେଣ୍ଟି। ଏଲପିଜିର ଦର ବୃଦ୍ଧି ହେବ ନାହିଁ, 3 ନମ୍ବର ଗ୍ୟାରେଣ୍ଟି। ରୋଜଗାରଟା ଏତେ ଦବୁ, 4 ନମ୍ବର ଗ୍ୟାରେଣ୍ଟି। ଓଡ଼ିଶାବାସୀ ସାର୍ ଆପଣଙ୍କ ଅନେଇକି ବସିଛନ୍ତି, ଏ ସବୁ ଆପଣ ଗ୍ୟାରେଣ୍ଟି ଦେବେ। ଅନ୍ୟ ସବୁ ଗ୍ୟାରେଣ୍ଟି ପାଇଁ ନବୀନ ବାବୁ ଅଛନ୍ତି, ସେ ଆମର ସ୍ୱାସ୍ଥ୍ୟ ସୁରକ୍ଷା କରିଛନ୍ତି, ଶିକ୍ଷା କ୍ଷେତ୍ରରେ 5T school କରିଛନ୍ତି, ଗମନାଗମନ ପାଇଁ ଲକ୍ଷ୍ମୀ ଯୋଜନା କରିଛନ୍ତି, 5 ଟଙ୍କାରେ ଟିକେଟରେ ମା ମାନଙ୍କୁ ପଠାଉଛନ୍ତି, ମିଶନ ଶକ୍ତି ଜରିଆରେ ମା ମାନଙ୍କୁ ସଶକ୍ତ କରିଛନ୍ତି। ଆପଣ ଏ ଚାରିଟା କରନ୍ତୁ ସାର୍। ଯଦି ଆପଣ ଏ ଚାରିଟା ଗ୍ୟାରେଣ୍ଟି ଦେବେ, ମୁଁ କହିବି ଆପଣ 400 ପାର କହିଛନ୍ତି, ସେ 400 ପାର ପାଇଁ ଗୋଟେ ଚାବି ଅଛି, ଏ ଗ୍ୟାରେଣ୍ଟି, ଏ ଚାରିଟା ଗ୍ୟାରେଣ୍ଟି ଦିଅନ୍ତୁ। 2014ରେ ଯୋଉ ବି ରେଟ୍ ଥିଲା ତେଲର ଦର, 2014ରେ ଯୋଉ ବି ରେଟ୍ ଏଲପିଜିର ଥିଲା, 2014ରେ କେରୋସିନର ଯୋଉ ବି ଥିଲା, ସେ ରେଟ୍କୁ ଆପଣ ଯାଆନ୍ତୁ, ସେ ଗ୍ୟାରେଣ୍ଟି।